ଲାଇଭ୍ ମ୍ୟାଚରେ ପକେଟରୁ ବାହାର କଲେ କାଗଜ, ଲେଖାଥିଲା ଜୟ ଶ୍ରୀରାମ। ଇମୋସନାଲ୍ କରିଦେବ ରଘୁଙ୍କ କାହାଣୀ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ କହିଲେ ସାଧାରଣତଃ ଆଖି ଆଗକୁ ଆସେ ବଡ଼ ବଡ଼ ଛକା, ଦ୍ରୁତ ବୋଲିଂ ଏବଂ କୋଟି କୋଟି ଟଙ୍କାରେ କିଣାଯାଇଥିବା ହାଇ ପ୍ରୋଫାଇଲ୍ ତାରକା। କିନ୍ତୁ କ୍ରିକେଟର ଏହି ଚକାଚକ ଦୁନିଆ ଭିତରେ କେବେ କେବେ ଏମିତି ଏକ କାହାଣୀ ସାମ୍ନାକୁ ଆସେ, ଯାହା କୋଟି କୋଟି ଲୋକଙ୍କୁ ଭାବୁକ କରିଦିଏ। ସୋମବାର ୱାଙ୍ଖଡ଼େ ଷ୍ଟାଡିୟମରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଠି ଚର୍ଚ୍ଚାର ବିଷୟ କୌଣସି ରେକର୍ଡ ନୁହେଁ, ବରଂ ମୁମ୍ବାଇ ଇଣ୍ଡିଆନ୍ସର 33 ବର୍ଷୀୟ ସ୍ପିନର ରଘୁ ଶର୍ମାଙ୍କ ପକେଟରୁ ବାହାରିଥିବା ଏକ ଛୋଟ କାଗଜ ଖଣ୍ଡ। ମ୍ୟାଚ୍ ଚାଲିଥିଲା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷରେ। 12 ଓଭରରେ ରଘୁ ଶର୍ମା ଅକ୍ଷତ ରଘୁବଂଶୀଙ୍କୁ କଟ୍ ଆଣ୍ଡ ବୋଲ୍ଡ କରି ନିଜ ଆଇପିଏଲ୍ କ୍ୟାରିୟରର ପ୍ରଥମ ୱିକେଟ୍ ହାସଲ କରିଥିଲେ। କିନ୍ତୁ ଏହାପରେ ସେ ଯାହା କଲେ ତାହା ଇତିହାସ ପାଲଟିଗଲା। ସେ କୌଣସି ପାରମ୍ପରିକ ଉତ୍ସବ ମନାଇବା ପରିବର୍ତ୍ତେ ନିଜ ପକେଟରୁ ଏକ କାଗଜ ବାହାର କରି କ୍ୟାମେରା ଆଗରେ ଦେଖାଇଲେ। ସେ କାଗଜରେ ଲେଖାଥିଲା, "ଅତି ଯନ୍ତ୍ରଣାଦାୟକ 15 ବର୍ଷ ଭଗବାନଙ୍କ କୃପାରୁ ଆଜି ସମାପ୍ତ ହେଲା। ମୁମ୍ବାଇ ଇଣ୍ଡିଆନ୍ସକୁ ଏ ସୁଯୋଗ ପାଇଁ ଧନ୍ୟବାଦ। ମୁଁ ସଦା ସର୍ବଦା କୃତଜ୍ଞ ରହିବି। ଜୟ ଶ୍ରୀରାମ।" ମାତ୍ର କେଇ ପଦ ଧାଡ଼ିରେ ରଘୁ ନିଜର 15 ବର୍ଷର ସଂଘର୍ଷ, ଅପେକ୍ଷା ଏବଂ କଷ୍ଟକୁ ଲେଖିଦେଇଥିଲେ। ଯେଉଁ ବୟସରେ ଅଧିକାଂଶ କ୍ରିକେଟର ଅବସର କଥା ଚିନ୍ତା କରନ୍ତି କିମ୍ବା କୋଚିଂରେ ମନ ଦିଅନ୍ତି, ସେହି 33 ବର୍ଷ ବୟସରେ ରଘୁ ନିଜର ଆଇପିଏଲ୍ ଡେବ୍ୟୁ କରିଛନ୍ତି। ତାଙ୍କର ଏହି ଯାତ୍ରା ସହଜ ନଥିଲା। 18 ବର୍ଷ ବୟସରେ କ୍ରିକେଟକୁ ଗମ୍ଭୀରତାର ସହ ନେଇଥିବା ରଘୁଙ୍କୁ ଫିଟନେସ୍ ସମସ୍ୟାଠାରୁ ଆରମ୍ଭ କରି ଟିମ୍ରୁ ବାଦ୍ ପଡ଼ିବା ପର୍ଯ୍ୟନ୍ତ ଅନେକ ବାଧାବିଘ୍ନ ସହିବାକୁ ପଡ଼ିଥିଲା। ପଞ୍ଜାବ ଏବଂ ପୁଡୁଚେରୀ ପରି ଘରୋଇ ଦଳ ପାଇଁ ଖେଳିବା ପରେ ମଧ୍ୟ ସେ ବର୍ଷ ବର୍ଷ ଧରି କେବଳ ଜଣେ ନେଟ୍ ବୋଲର ଭାବେ ରହିଯାଇଥିଲେ। ବଡ଼ ବଡ଼ ତାରକାଙ୍କୁ ଅଭ୍ୟାସ କରାଉ କରାଉ ସେ ନିଜ ସୁଯୋଗକୁ ଅପେକ୍ଷା କରି ରହିଥିଲେ। ରଘୁଙ୍କ ବ୍ୟକ୍ତିତ୍ୱ ତାଙ୍କ ଖେଳ ପରି ସରଳ ଓ ନିଷ୍ଠାପର। ଗଳାରେ ତୁଳସୀ ମାଳା, ମୁଣ୍ଡରେ ଜଟ ଏବଂ ଈଶ୍ୱରଙ୍କ ପ୍ରତି ଅଗାଧ ବିଶ୍ୱାସ ହିଁ ତାଙ୍କୁ ଏହି ଦୀର୍ଘ 15 ବର୍ଷ ଧରି ଧୈର୍ଯ୍ୟବାନ କରି ରଖିଥିଲା। ସେହି କାଗଜରେ ଜୟ ଶ୍ରୀରାମ ଲେଖିବା ତାଙ୍କର ସେହି ଗଭୀର ଭକ୍ତିକୁ ଦର୍ଶାଉଛି, ଯାହା ତାଙ୍କୁ ଖରାପ ସମୟରେ ଭାଙ୍ଗି ନ ପଡ଼ିବାକୁ ଶକ୍ତି ଦେଇଥିଲା। ରଘୁ ଶର୍ମାଙ୍କର ଏହି କାହାଣୀ କେବଳ କ୍ରିକେଟ ପଡ଼ିଆରେ ସୀମିତ ନୁହେଁ। ଏହା ସେହି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏକ ଶିକ୍ଷା, ଯେଉଁମାନେ ସଫଳତା ନ ପାଇ ନିରାଶ ହୋଇଯାଉଛନ୍ତି। ରଘୁ ଦେଖାଇ ଦେଇଛନ୍ତି ଯେ ସମୟ ଯେତେ ବି ଲାଗୁନା କାହିଁକି, ଯଦି ପରିଶ୍ରମ ଓ ବିଶ୍ୱାସ ଅତୁଟ ଥାଏ, ତେବେ ଦିନେ ନା ଦିନେ ଭଗବାନ ସେହି ପରିଶ୍ରମର ଫଳ ନିଶ୍ଚୟ ଦିଅନ୍ତି। ୱାଙ୍ଖଡ଼େର ସେହି ଦୃଶ୍ୟ ଏବଂ ଛୋଟ କାଗଜଟି ଆଇପିଏଲ୍ ଇତିହାସରେ ସର୍ବଦା ଏକ ଭାବୁକ ଓ ପ୍ରେରଣାଦାୟକ ମୁହୂର୍ତ୍ତ ଭାବେ ସ୍ମରଣୀୟ ହୋଇ ରହିବ। Bureau report, Kanak Digital.